ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ଯେଉଁ ଦେଖୁଛନ୍ତି ବର୍ତ୍ତମାନ ପଛଆଡ଼େ ଯେଉଁ ବରଗଛ, ଆମର ଜଣେ ଗୋଟେ ସବସ୍କ୍ରାଇବର ଆମକୁ ମେସେଜ କରିଥିଲେ। ସେ କହିବା କଥା, ଆମ ଗାଁରେ ଗୋଟେ ଏମିତି ବରଗଛଟି ଅଛି, ଯେଉଁଠି ଏଠି କିଛି ଗୋଟେ ଜିନିଷ ଧଳା କଲର୍ର ହେଇକି, ଗୋଟେ କୁହନ୍ତି ଧଳା ଲୁଗା ପିନ୍ଧିକି ସେଟା ତଳକୁ ଖସେ ଆଉ ଏ ପାଣିକି ଡିଏଁ, ଆଉ ଏଠୁ ପୁଣି ଯାଏ ରିଟର୍ଣ୍ଣ ପୁଣି ଗଛକୁ। ଏଇଟା ହେଉଛି ଏଠି ଗୁଣି ବି ବହୁତ ହୁଏ। ଆମେ ଦେଖିବା, ବହୁତ ଜିନିଷ ପଡ଼ିଛି ତା ଭିତରେ, କାଚ, ଫୁଲ, ଲେମ୍ବୁ, ଲଙ୍କା, ଏରା ବହୁତ ଜିନିଷ ପଡ଼ିଛି ତା ଭିତରେ। ଆମେ ଦେଖିବା। ଭିଡ଼ିଓ ଆରମ୍ଭରୁ ଗୋଟିଏ କଥା ମୁଁ କହୁଛି, ଦେଖନ୍ତୁ, ଯଦି ଆପଣଙ୍କର କିଛି ଅସୁବିଧା ହେଉଛି, ମେଡ଼ିକାଲ ଯାଆନ୍ତୁ। ଏ ଗୁଣିଗାରେଡ଼ି ହିସାବରେ ଆପଣ ପଶନ୍ତୁନି, କାହିଁକିନା ପଇସା ସବୁ ବର୍ବାଦ ହେଇଯିବ, ଟାଇମ୍ ବି ଲସ୍ ଆଉ ଜୀବନ ଚାଲିଯିବ। ସେମିତି ଆଜି ଗୋଟେ ଜିନିଷ ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ, ଯେଉଁଟା ବିଶ୍ୱାସ ଆଉ ଅନ୍ଧବିଶ୍ୱାସ ଉପରେ। ଦେଖିବା, ଆମେ ଜାଗାକୁ ଯିବା। ଆମେ ଯଦି କିଛି ଅଛି ତ କ'ଣ ନାହିଁ ତା ଭିତରେ ସବୁ ପଡ଼ିଛି। କୁହନ୍ତି ଗୁଣିଗାରେଡ଼ି ଏଠି ଅଧିକ, ବହୁତ ବି ଗୁଣି ହୁଏ। ଆଉ ଗୁଣି କରିସାରିଲା ପରେ ତାକୁ ଏଠି ବାନ୍ଧିକି କିଛି ଜିନିଷ ରଖିଦିଅନ୍ତି। ଆମେ ସେଇଟା ବି ଆଜି ଦେଖିବା ଆଉ ୟାର ବି ରହସ୍ୟ ବି ଆମେ ଦେଖିବା। ଏ ଯେଉଁ ଦେଖୁଛନ୍ତି ଖଣିଟେ, ପାଣି ଅଛି ଏଠା। ସବୁ ପାଣି ଆପଣ ଦେଖୁଥିବେ, ମାନେ ନୀଳ ପାଣି ଥିବ, ସଫା ପାଣି ଥିବ, କିନ୍ତୁ ଏଠା ପାଣି ବହୁତ କଳା, କାହିଁକିନା ଏଠି କୁହନ୍ତି ଭୂତ ରୁହେ। ତ ଦେଖିବା ଆଗ ଏଇଟା ଦେଖେଇଦିଅ। ଦେଖନ୍ତୁ, ପୁରା ପାଣିଟା ପୁରା କଳା। ସବୁଠି ଦେଖିଥିବେ ଆପଣ ନେଳି ବା ସଫା ଥାଏ, କିନ୍ତୁ ଏଠି କଳା। କୁହନ୍ତି ସେଠୁ ଗୋଟେ ଧଳାଟା ହେଇକି ଲମ୍ବା ଆସିକି ଏଠି ପଡ଼େ, ପୁଣି ଏଠୁ ଉଠିକି ଯାଏ ସେଠିକି। ଆଉ ସେ ମୂଳରେ କିଛି ଜିନିଷ ବି ପକେଇଛନ୍ତି ଆମର, କାଚ ଆଉ ଲେମ୍ବୁ, ଫୁଲମାଳ। ଆମେ ଦେଖିବା, ଆଜି ବି ସୁଦ୍ଧା ଲୋକମାନେ ଏଇ ଅନ୍ଧବିଶ୍ୱାସକୁ ବହୁତ ବିଶ୍ୱାସ କରୁଛନ୍ତି, କାହିଁକିନା ଗୁଣି କରିଦେବା, ଇଏ କରିଦେବା, ସେମିତି ଏତେ ସବୁ ଜିନିଷ। ମୁଁ ସମସ୍ତଙ୍କୁ କହୁଛି, ଏ ହେଉଛି ଗୋଟେ ଗୋଟେ ପଇସାର କମାଲ। ସବୁ ପଇସା ପାଇଁ ହିଁ ଏସବୁ ଜିନିଷ କରନ୍ତି। ନା କି ମୁଁ କାହାକୁ ଗୁଣି କରିଦେଉଛି, ନା କି ମୋତେ କିଏ ଗୁଣି କରିଦେବ। ଠିକ୍ ଅଛି, ଯିବା ଆସ। ଛେଳି ଛେଳି। ଇଏ ଜାଗାଟା ବି ଟିକେ ବହୁତ ଖତରନାକ ଅଛି, ଦେଖାହେଉଛି ପୁରା ମୂଳକୁ ଯିବ କି? ଏ ଜାଗାଟା ପୁରା ଦେଖ, ପୁରା ସେମିତି ଭୟଙ୍କର ବି ହେଇଛି। ଏଠି ଗୋଟେ ବର୍ଷା ବି ନାହିଁ। ମାନେ ଏଠି ସେ ଯେଉଁ ଆମ ସବସ୍କ୍ରାଇବର ଜଣେ କହୁଥିଲା, କହିଲା କି ଏଇ ଗଛରେ, ବର ଗଛରେ ସବୁଠି ଆପଣ ଦେଖିଥିବେ କିଛି କାଉ ବସା ହଉ, ବଗ ବସା ହଉ, ସବୁ ଗଛରେ ଅଛନ୍ତି, କିନ୍ତୁ ଏମିତି ଗୋଟେ ଗଛ ଇଏ, ଏଠି କିଛି ବି ଗୋଟେ ବି ଉଇ ହୁଙ୍କା ନାହିଁ। ବର୍ଷା କଥା ତ ଛାଡ଼, କୌଣସି ପ୍ରକାର ବର୍ଷା ବି ନାହିଁ। ଦେଖିବା, ପାଖକୁ ଟିକେ ଯିବା, ଟ୍ରାଏ କରିବା। ଦେଖନ୍ତୁ, ସେଠି କପଡ଼ା ହିଁ ପଡ଼ିଛି। କପଡ଼ା ପଡ଼ିଛି ବାଦେ ପୁଣି ଲେଖା ହେଇଛି ଗଛରେ, ଗଛରେ ବି ଲେଖା ହେଇଛି। କ'ଣଟା ବି ସେଟା ଲେଖା ହେଇଛି? ଆଉ ବହୁତ ଜିନିଷ ପଡ଼ିଛି ବି ତା ଭିତରେ, ଲେଖା ବି ହେଇଛି, ମାନେ ପୁରା କ୍ରସ୍ ମରା ହେଇଛି, କ୍ରସ୍ ମରା ହେଇଛି ଆଉ ରାଉଣ୍ଡ ବୁଲା ହେଇଛି। ପୁରା ଝଙ୍କାଳିଆ ଗଛ, ଦେଖିବାକୁ ବି ଭୟ ଲାଗୁଛି। ପାଖକୁ ଯିବା ତ, ପାଖକୁ ଯାଇକି ଯିବା ଆସିବା। ଅନ୍ କରିକି ଆସା, ଠିକ୍ ଦେଖିକି ଆସ। କ୍ରସ୍ ଲେଖା ହେଇଛି, ଦେଖ, କ୍ରସ୍ ଅଛି, ଦେଖିଲ? ପୁରା କ୍ରସ୍ ଦିଆହେଇଛି। ମାନେ ଏବେ ବି କାମ ସରିଛି ଏଠି, ଏଠି ଏବେ କାମ ସରିଛି, ମାଳ ବି ହେଇଠି ସେପଟେ ପଡ଼ିଛି। ଖତରନାକ ଜାଗା ଇଏ। ଆବେ ବଡ଼ କୋରଡ଼ ହେଇଯିବେ ପୁରା, କୋରଡ଼ଟି ପୁରା ବଡ଼ ଅଛି। କ'ଣଟା ଶୁଗା ହଉଛି ନା ସେପଟେ ଚରଉଛନ୍ତି ବୋଧେ, ଛେଳି ଚରଉଛନ୍ତି। ଚାଲ। ଆବେ କିଏ ଝିଙ୍କିଲା ପରିକା ଲାଗିଲା ଏବେ ମତେ। ଇଏ ହେଉଛି ଏବେ ସୁଦ୍ଧା ସେ ଗୁଣିଗାରେଡ଼ିର କଥା, ଯେଉଁଟାକି ଆଜି ବି ଲୋକ ବିଶ୍ୱାସ କରୁଛନ୍ତି। ଆଉ ଏଠି ବହୁତ ବଳି ବି ଦିଆଯାଏ। ତ କିଛି ଥିଲା ପରିକା ବି ଲାଗୁଛି ଆମର ମୋତେ। ଏଇଟା ରାତି ହେଲେ ଜଣାପଡ଼ିବ। ରାସ୍ତାଟି ବି ପୁରା ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଛି। ଆସନ୍ତୁ ଦେଖି ଆସ, ଦେଖି ଆସ। ଜାଗାଟା ଦେଖିପାରୁଥିବେ, ପୁରା କଳା ପାଣି, କେବଳ କଳା ମାଛ ବି ଅଛନ୍ତି ବି। ସେପଟେ ମୁଣ୍ଡିଆ ନା, କେବଳ ମୁଣ୍ଡିଆ। ସେ ଗଛ ଦେଖେଇଦେବେ ଏଇଠି। ସେଠୁ କୁହନ୍ତି ସେଠୁ କିଛି ଜିନିଷ ଗୋଟେ ଲମ୍ବା ହେଇକି ଆସେ ଆଉ ଏଠି ଆସିକି ପଡ଼େ ପାଣିରେ, ଆଉ ଏଠୁ ପୁଣି ଉଠିକି ଯାଏ, ଗାଁ ଲୋକ କୁହନ୍ତି। ଆଉ ଆମର ସେ ସବସ୍କ୍ରାଇବର ବି ଭାଇ ଜଣେ, ସିଏ ବି ଆମକୁ ସେ ମେସେଜ ଦେଇଥିଲେ, ଆଉ ଆମେ ତାଙ୍କ ଗାଁ ଠିକି ବି ଆସିଛୁ ଭାରି। ଦେଖିବା ଆଗକୁ ରାସ୍ତାଟା ବି ଆମେ ଦେଖେଇଦେବୁ, ଆସ। କିଭଳି ଭାବରେ ଏଠି ରାସ୍ତା ବି ଅଛି। ରାସ୍ତା ଆଜି ପର୍ଯ୍ୟନ୍ତ ବି ଠିକ୍ଠାକ୍ ନାହିଁ। ଗାଁ ୟା ଗଲେ ଆପଣ ଗାଁ ଭିତରକୁ ଯାଇପାରିବେ। ଆଉ ଏପଟେ ରାସ୍ତା ହେଲା ଆମର ରୋଡ଼, ମେନ୍ ରୋଡ଼। ଏପଟେ ଗାଁ ଭିତରକୁ ଯିବା ରାସ୍ତାରେ ହିଁ ଏଇ ଜାଗାଟି ପଡ଼େ, ଠିକ୍ ଅଛି। ତ ମାନେ ପୁରା ସୁନସାନ ଲାଗୁଛି ରେ, ପୁରା ସୁନସାନ, ପୁରା ଗଛ ପତ୍ର ମାନେ ଭରପୁର। ସେଇ ଗଛକୁ ହେଲା ଏଠି ଗୋଟେ ଗଛ ଅଛି, ତାପରେ ଆଉ ଗୋଟେ ଗଛ ବି କହୁଥିଲେ ଆଗରେ ଗୋଟେ ଗଛ ଅଛି, ବଡ଼ ଗଛ, ସେ ଯୋଉଠି ଗାଈ ହେରିକା ଚରୁଛନ୍ତି। ଆଚ୍ଛା, ଏଠି କେତେ ପୁରା ପରିଷ୍କାର। ଏଠି କେତେ ପରିଷ୍କାର ପାଣି, କିନ୍ତୁ ସେଇ ପାଣିଟା ଆପଣ ଦେଖିପାରୁଥିବେ ପୁରା କଳା ପାଣି, ଯୋଉଟାକି ପୁରା ଭୟ ହିଁ ଲାଗେ। ମଶାନଟା ବି ଆଗରେ ତାଙ୍କର ରହୁଛି। ଏଇ ଗାଁ ମୁଣ୍ଡ ପାଖାପାଖି ମଶାନଟା ବି ଆଙ୍କର ଏଇଠି ରୁହେ। ଆଉ ଯେଉଁ ଗୁଣିଆ ଆସେ ଏଠି କିଛି ତାର ସେସବୁ ଜିନିଷ କରିବା ପାଇଁ, ତ ମୁଁ ଏବେ ଗାଁ ବାଲାଙ୍କୁ ବି ଆଉ ଥରଟା କହୁଛି, ଏଇଟା ହେଉଛି ଅନ୍ଧବିଶ୍ୱାସ। ଏଠି ତମେ କିଛି ବି ମୁଣ୍ଡରେ ପଶେଇବା ଦରକାର ନାହିଁ। ଯାହା ବି ହେଉଛି ମେଡ଼ିକାଲ ଯାଅ, ସେଠି ଟ୍ରିଟମେଣ୍ଟ କର, କାହିଁକିନା ଏଠି ଜୀବନ ତମେ ଫେରି ପାଇବନି, ଜୀବନକୁ ସେମାନେ ନେଇଯିବେ। ଯେଉଁଟାକି ଆମର ହେଇଥିଲା, ବହୁତ ହେଇଛି କନ୍ଧମାଳ ଡିଷ୍ଟ୍ରିକ୍ଟ। ଆମେ ଯେଉଁ ଗୋଟେ ନେକ୍ସଟ ଟାଇମ୍ ଆମେ ଗୋଟେ ଯାଇଥିଲୁ, ଆମେ ଯାଇଥିଲୁ, ଗୋଟେ ପିଲା ଆମର ପୋଖରୀରେ ପଡ଼ିକି ଯେଉଁ ବୁଡ଼ି ଯାଇଥିଲା, ସେଠାକାର ଲୋକ ବି କୁହନ୍ତି ଯେ ଆମେ ଗୁଣିଆ ପାଖକୁ ହିଁ ନେଇଥିଲୁ, କିନ୍ତୁ ଗୁଣିଆ ଆକ୍ଚୁଆଲି ନୁହେଁ ଠିକ୍। ଆପଣ ଦେଖନ୍ତୁ। ତ ଆମେ ତ ଜାଗାଟି ପୁରା ବୁଲିଲୁ, ଆଉ ଦେଖିବା ଆଜି ରାତିରେ। ଆମର ଏବେ ସବୁବେଳେ ଭିଡ଼ିଓ ଦିନ ବେଳେ ଆମେ ଦେଖେଇବୁ, ପ୍ଲସ୍ ସେଇଗୁଡ଼ାକ ରାତିରେ ବି ଆମେ ଦେଖେଇବୁ। ଦୁଇଟା ଆମେ କ୍ୟାମ୍ପ ପକେଇବୁ। ଏଥର ଏଇ ଜାଗାକୁ ଆଜି ଆସିଲୁ, ଏ ଜାଗାରେ ଆଜି ପଡ଼ିବ କ୍ୟାମ୍ପ। ଆଉ ଆଜି ଯେଉଁଟା ଭିଡ଼ିଓ ହେଇଛି, ଏଇଟା ଆଜି ଆସିଯିବ, କାଲି ଆସିଯିବ ଭିଡ଼ିଓ। ଆଉ ତାପରେ ଯେଉଁଟା ରାତିରେ ହେବ, ସେଇଟା ପରଦିନ ଆସିଯିବ। ବାସ୍, ଆମର ଏମିତି ରେଗୁଲାର ଚାଲିବ। ଆଉ ଆମେ ଶେଷରେ ଗୋଟିଏ କଥା କହୁଛୁ, ଆମେ କୌଣସି ପ୍ରକାର ଫେକ୍ କରୁନୁ କିମ୍ବା କାହାକୁ କପି କରିକି ହିଁ କରୁନୁ କି କାହାକୁ ଆମେ କାହା ପଛରେ ଗୋଡ଼େଇନୁ କି କ'ଣ କରିବା, ସିଏ ତ ଆଗକୁ ପଳେଇଲା, ସେସବୁ ନାହିଁ। ଆମେ ଯେଉଁଟା ସତ୍ୟ ଘଟଣା, ଆମେ ସେଇଟା ହିଁ ଆପଣମାନଙ୍କୁ ଆମେ ଦେଖାଉଛୁ। ଆମେ ଏଇଠି ରଖୁଛୁ ବ୍ଲଗ୍ଟି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।